ମଥୁରାର କୃଷ୍ଣ ଜନ୍ମଭୂମିକୁ ସମସ୍ତଙ୍କୁ ସ୍ୱାଗତ। ମଥୁରା ବୃନ୍ଦାବନ ବୁଲି ଆସିଲେ କୃଷ୍ଣ ଜନ୍ମଭୂମି ନିଶ୍ଚିତ ଭାବରେ ଦେଖିବାକୁ ଭୁଲିବେ ନାହିଁ, ଯେଉଁଟାକି ମଥୁରାରେ ଅବସ୍ଥିତ। ଏଇଟା ହେଉଛି ପ୍ରବେଶ ପଥ, ଯେଉଁଟାକି ଗେଟ୍, ମୁଖ୍ୟ ଗେଟ୍ ରହିଛି, ପ୍ରଥମ ଗେଟ୍ ଏଇଟା। ଗେଟ୍ ଭିତରକୁ କୌଣସି ଅଟୋବାଲାଙ୍କୁ ଛଡ଼ାଯାଉ ନାହିଁ, ତେଣୁ ଏଇଠୁ ଅଟୋବାଲା ଛାଡ଼ିଦେବେ, ଏଇଠୁ ଚାଲି ଚାଲି ଯିବେ। ଏଇଟା ହେଉଛି କୃଷ୍ଣ ଜନ୍ମଭୂମି ଭିତରକୁ ପ୍ରବେଶ କରିବା ପାଇଁ ଏଇଟା ହେଉଛି ଗେଟ୍ ନମ୍ବର 1। ଭିତରକୁ କୌଣସି ଜିନିଷ ନେବା ପାଇଁ ଅନୁମତି ନାହିଁ, ଏପରିକି ମୋବାଇଲ ମଧ୍ୟ ନୁହେଁ। ତେଣୁ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରୁ ନାହିଁ। ଏଇଟା ହେଉଛି ପୁରୁଷମାନଙ୍କ ପ୍ରବେଶ ଦ୍ୱାର ଏବଂ ବାମ ପାର୍ଶ୍ୱରେ ମହିଳାମାନଙ୍କର ପ୍ରବେଶ ଦ୍ୱାର। ଉଭୟ ପାର୍ଶ୍ୱରେ ରହିଛି କ୍ଲୋକ୍ ରୁମ୍ ବା ସାମାନ ଘର, ଯେଉଁଠି ନିଜର ଜିନିଷପତ୍ର ଯାହା ଆପଣ ଆଟାଚପତ୍ର ଆଣିଥିବେ କିମ୍ବା ଆପଣଙ୍କର ମୋବାଇଲ ଫୋନ୍, ବେଲ୍ଟ, ଘଡ଼ି, ସବୁକିଛି, ଇଲେକ୍ଟ୍ରୋନିକ୍ସ ଘଡ଼ି ମଧ୍ୟ ଭିତରକୁ ଆଲାଉ କରାଯାଉ ନାହିଁ। ତେଣୁ ପୋଲିସ ଭଲ ଭାବରେ ଆପଣଙ୍କୁ ଚେକ୍ କରିକି ଭିତରକୁ ଛାଡ଼ିବେ। କୌଣସି ଜିନିଷ ଆପଣଙ୍କର ସେମିତି ସନ୍ଦେହଜନକ ଜିନିଷ ଭିତରକୁ ନେଇପାରିବେ ନାହିଁ। ଏଇଟା ବିରାଟ ଅଟ୍ଟାଳିକା ଦେଖନ୍ତୁ, କଂସ ଭବନ, ଯେଉଁଟାକି କଂସର ବନ୍ଦିଶାଳା ରହିଛି, ଯେଉଁଠି କୃଷ୍ଣ ଜନ୍ମ ହୋଇଥିଲେ। ସେ ଭିତରେ ଅଛି ସୁନ୍ଦର ଭାବରେ ସେ ବନ୍ଦିଶାଳା ଗୁଡ଼ିକ। ଏଇଟା ସବୁ ଦୋକାନ ବଜାର ଉଭୟ ପାର୍ଶ୍ୱ, ରାସ୍ତାର ଉଭୟ ପାର୍ଶ୍ୱ ରହିଛି। ଭିତରେ ରହିଛି କଂସ ବନ୍ଦିଶାଳା, ଯେଉଁଠି କୃଷ୍ଣ ଜନ୍ମ ହୋଇଥିଲେ। ତା ବ୍ୟତୀତ ଏକ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଭିତର ଦେଇ ଗଲେ ଯେ ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ 10 ଟଙ୍କା ଲେଖା ଟିକେଟ୍ ପଡ଼ିଥାଏ। ଏବଂ ଏଇଟା ହେଉଛି କ୍ଲୋକ୍ ରୁମ୍ ବା ସାମାନ ଘର। ଯାହା ଜିନିଷପତ୍ର ଆଣିଥିବେ, ପୁରୁଷମାନଙ୍କ ଲାଗି, ସ୍ତ୍ରୀମାନଙ୍କ ଲାଗି ବା ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ଘରମାନ ରହିଛି, ସାମାନ ଘର ବା ଜିନିଷପତ୍ର ରଖିବା ଘର। ସେସବୁ ଜିନିଷପତ୍ର ସେଠି ରଖିବେ ଏବଂ ରଖିସାରି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ, କିନ୍ତୁ ଭିତରକୁ ଗଲା ପରେ ଯଦି ଆପଣ ସୁଡ଼ଙ୍ଗ ଭିତରକୁ ଦେଖିବାକୁ ଚାହିଁବେ, ବିଭିନ୍ନ ପ୍ରକାର ସୁନ୍ଦର ଲୀଳାମାନ ସେଠି ପ୍ରଦର୍ଶିତ ହେଇଛି। ଭୟଙ୍କର ଶବ୍ଦ ସବୁ ଶୁଣାଯିବ ତା ଭିତରେ। ସେ ଗୁମ୍ଫା ଭିତରେ ପ୍ରବେଶ, ସୁଡ଼ଙ୍ଗ ଭିତର ଦେଇ ଯିବେ ତ ପ୍ରବେଶ କରିବେ ଗୋଟେ ପଟେ, ଅନ୍ୟ ପଟେ ବାହାରିବେ, ପ୍ରସ୍ଥାନ କରିବେ। ସେଥିପାଇଁ 10 ଟଙ୍କା ଲେଖା ଟିକେଟ୍ ଲାଗିବ, ନହେଲେ ଅନ୍ୟ କୌଣସି ସ୍ଥାନରେ ଟିକେଟ୍ ଲାଗିବ ନାହିଁ। କିନ୍ତୁ ଭିତର ଦୃଶ୍ୟ ଆପଣ ସୁଟିଂ କରିପାରିବେ ନାହିଁ, ଯେହେତୁ ଭିତରୁ କ୍ୟାମେରା, ମୋବାଇଲ କିଛି ଆଲାଉ ନାହିଁ, ଆପଣ ନେଇପାରିବେ ନାହିଁ। ଭିତରେ ରହିଛି କୃଷ୍ଣଙ୍କର ସୁନ୍ଦର ମନ୍ଦିରଟେ। ତା ଭିତରକୁ ପ୍ରବେଶ କଲା ପରେ ମନ୍ଦିର ଦର୍ଶନ କରିବେ। ଦେହ ପୁରା ଥରି ଯାଉଛି ଦେହ ପୁରା। କେତେ ଭିଡ଼ରେ ବାବା!
ନହେଲେ ମୋଟେ ଭିଡ଼ିଓରେ ଆଣୁନା।
ରହୁନୁ କାଇଁ ଆସୁଛୁ? ମୋଟି ଯାଆନି।
ଗୋଟେ ଜାଗାରେ।
କ୍ଲିଅର କେମିତି ଆସିବେ? କ୍ଲିଅର ଦେଖା।
दर्शन करना है। आज दिन में बहुत सारे दर्शन करना है। क्या करेगा?
ଏଇଟା ହେଉଛି ପୋତ୍ରା କୁଣ୍ଡ ଏବଂ ବିଶ୍ୱାସ ରହିଛି ମାତା ଦେବକୀ କୃଷ୍ଣଙ୍କର ସମସ୍ତ କନା କପଟା ଯାହା ସବୁ ରହୁଥିଲା, କନାପଟାକୁ ଏଇ କୁଣ୍ଡରେ ଧୋଉଥିଲେ। ତେଣୁ ୟାର ନାଁ ହେଉଛି ପୋତ୍ରା କୁଣ୍ଡ। ଏଇଟା ହେଉଛି 2 ନମ୍ବର ଗେଟ୍ ପାଖରେ, ପ୍ରବେଶ ଦ୍ୱାର ପାଖରେ ରହିଛି। ଯେଉଁପଟେ ମୁଁ ପ୍ରବେଶ କଲି ଦେଖେଇଲି, ତାର ବିପରୀତ ପାର୍ଶ୍ୱରେ ରହିଛି ଏଇଟା। ସେ ଗେଟ୍ ସାମ୍ନାରେ ଆପଣ ଚାଲିକି ଆରାମସେ କୃଷ୍ଣ ଜନ୍ମଭୂମି ଯେଉଁ ମନ୍ଦିର ଅଛି, ସେ ଜନ୍ମଭୂମି ପାଖରେ ରହିଛି ଏଇଟା। ମାତ୍ର 50 ମିଟର ଦୂର ରହିଛି। ଚାଲିକି ଆପଣ ଆରାମରେ ଦେଖିପାରିବେ। ଧନ୍ୟବାଦ।